ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
2021 ଏପ୍ରିଲ ମାସ ସୁଦ୍ଧା ଆସିପାରେ ଦେଶୀ କରୋନା ଟିକା। ପ୍ରାୟ 14ଟି ରାଜ୍ୟର 30ଟି ସ୍ଥାନକୁ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ପରୀକ୍ଷଣ ସଫଳ ହେଲେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାକୁ ଟିକା ଯୋଗାଇବ ଭାରତ ବାୟୋଟେକ୍। ପ୍ରଚାର ସରିଲା, ଏବେ ଜନତା ଦରବାରରେ ନିଷ୍ପତ୍ତି। ଏବେ ଜନତାଙ୍କ ପାଳି। ସରିଲା ଶେଷ ସୁଯୋଗ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ସାରୁଆ ଜମି ବିବାଦ ପ୍ରସଙ୍ଗରେ ନୂଆ ମୋଡ଼। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 420, 423 ଓ 120 ଧାରାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ମିଶନ ଅଲିଭ ରିଡଲେକୁ ନେଇ ପ୍ରଶ୍ନ। ଦୁଇଟି ହାଇସ୍ପିଡ୍ ବୋଟ୍ ଅଚଳ। କଇଁଚ ଋତୁ ପୂର୍ବରୁ କାହିଁକି ସଜଡ଼ା କରାଗଲାନି, ଉଠିଲା ପ୍ରଶ୍ନ। ଅନୁଗୁଳ କିଆକଟା ଛକରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ବସ୍। ଦୁଇ ମୃତ, 25 ଆହତ। ବୌଦ୍ଧ ମେଡିକାଲରେ ଭର୍ତ୍ତି। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ମତଦାନ। 1400ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 86 ଲକ୍ଷ ଭୋଟର। ଆଜିଠାରୁ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ୱାର୍ଡରୁ 70 ଜଣଙ୍କଠାରୁ ସାମ୍ପଲ ନେବା ସହିତ 25 ୱାର୍ଡରେ ହେବ ସର୍ଭେ। ଆସନ୍ତା 5 ତାରିଖ ଯାଏଁ ଚାଲିବ ସେରୋ ସର୍ଭେ। ଲଘୁଚାପ ବର୍ଷା ଯୋଗୁଁ ଗଜପତିରେ ଉଜୁଡ଼ିଲା ମକା ଚାଷ। ଅମଳ ବେଳେ ପାଣିରେ ଭିଜିଯିବାରୁ କମିଲା ଚାହିଦା। କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦାରେ ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ଗାଁରେ ମଦ ବିକ୍ରି ବନ୍ଦ କରିବା ଲାଗି 5 କିମି ଯାଏ ଚାଲି ଚାଲି କଲେ ଆନ୍ଦୋଳନ। ପ୍ରଶାସନ ନ ଶୁଣିଲେ ଆଗକୁ ବଡ଼ ଧରଣର ହେବ ବିକ୍ଷୋଭ। ଆଇପିଏଲ୍ ସିଜନ 13, ରାଜସ୍ଥାନ ରୟାଲ୍ସକୁ ହରାଇଲା କୋଲକାତା।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।